ଓଡ଼ିଶା ମାଳିକାରେ ବର୍ଣ୍ଣିତ ଥିବା ଭୟଙ୍କର ବଉଳା କୁମ୍ଭୀର ଏବେ ଚାରିଆଡେ ଘୁରି ବୁଲୁଛି। ଧୀରେ ଧୀରେ ସତ ହେଉଛି ମାଳିକା ବଚନ। ବିପଦରେ ପଡ଼ିଛି ନଦୀ କୂଳିଆ ଲୋକଙ୍କ ଜୀବନ। ମଣିଷର ରକ୍ତ, ମାଂସ, ହାଡ଼ ଖାଇବାକୁ ସୁଯୋଗ ଖୋଜୁଛି ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଭୟର ବାତାବରଣ। ଲାଗୁଛି ଓଡ଼ିଶା ଉପରେ ବଡ଼ ଧରଣର ବିପଦ ପଡ଼ିବା ପାଇଁ ଯାଉଛି, କାରଣ ଭବିଷ୍ୟତବାଣୀ ସତ ପ୍ରମାଣିତ କରି ଏବେ ଓଡ଼ିଶାର ବହୁ ସ୍ଥାନରେ ବଉଳା କୁମ୍ଭୀରମାନେ ଘୁରି ବୁଲୁଛନ୍ତି। ତେଣୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଯେ ବଉଳା ସବୁ ଏକାଠି ହେବେ ଆଉ ସାରା ଓଡ଼ିଶାରେ ଆତଙ୍କ ଖେଳାଇବେ। ଆଉ ଏବେ ସେଇ କଥା ହିଁ ଘଟୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଲେଣି। ତେଣୁ ଏବେ ସତ ହେଉଛି ମହାପୁରୁଷଙ୍କ ଭବିଷ୍ୟତବାଣୀ ବୋଲି ହୁରି ପଡ଼ିଯାଇଛି। ଏବେ ବାହାରିଛନ୍ତି ମାଳିକା କହୁଥିବା ଆଉ ମାଳିକାରେ ବର୍ଣ୍ଣିତ ଥିବା ବଉଳା କୁମ୍ଭୀରର କଥା। ଗୋଟେ ପରେ ଗୋଟେ ମଣିଷଙ୍କୁ ଝାମ୍ପିବ ଆଉ ମଣିଷମାନଙ୍କୁ କଲବଲ କରି ମାରିବ। ଗୋଟେ ମଣିଷକୁ ମାରି ଖାଇବା ପରେ ଆହୁରି ଅନେକ ମଣିଷ ମାରିବା ପାଇଁ ସୁଯୋଗ ଖୋଜୁଛି ଏହି ମଣିଷ ମରା କୁମ୍ଭୀର। କାରଣ ଥରେ ଯିଏ ମଣିଷ ମାଂସର ସ୍ୱାଦ ପାଇଛି, ଆଉ କେଉଁ ପଶୁର ମାଂସ ତାକୁ ଭଲ ଲାଗିବନି। ତେଣୁ ପୁଣି ଆଉ ଏକ ମଣିଷକୁ ଛଟପଟ କରି ମାରି ଖାଇବାକୁ ଘାଇଲା ହୋଇ ବୁଲୁଛି ଏହି ନୃଶଂସ କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଆଗରୁ ମଧ୍ୟ ଅନେକ ବର୍ଷ ଧରି ଏମିତି ଘଟଣା ଘଟି ସାରିଛି। ପୂର୍ବ ବର୍ଷ ଘଟିଥିବା ସେହି ଲୋମ ଟାଙ୍କୁରା ଦୃଶ୍ୟ ବିଷୟରେ ତ ସାରା ଓଡ଼ିଶା ଜାଣିଛି, ଯେଉଁଥିରେ ବିରୂପା ନଦୀରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇ ଦେଇଥିଲା କୁମ୍ଭୀର। ଗାଁର ଜସ୍ୟା ଜେନା ନଦୀରେ ଲୁଗା ଧୋଉଥିବା ବେଳେ ହଠାତ୍ ମଣିଷ ଖିଆ କୁମ୍ଭୀର ମଝି ନଈକୁ ଟାଣି ନେଇ ଛଟପଟ କରି ମାରି ଦେଇଥିଲା। ଶରୀରର ବିଭିନ୍ନ ଅଙ୍ଗକୁ ଅଲଗା ଅଲଗା କରି ଖାଇଥିଲା କୁମ୍ଭୀର। ତେଣୁ ସେଇ କଥା ମନେ ପକାଇ ଲୋକେ ଏବେ ଛାନିଆ ହୋଇ ପଡ଼ିଛନ୍ତି। ସେପଟେ ବର୍ଷା ପରେ ନଦୀରେ ପାଣି ବଢିବା ପରେ ଆହୁରି ଅଧିକ ସଂଖ୍ୟାରେ ବୁଲୁଛନ୍ତି କୁମ୍ଭୀର। ବାରମ୍ବାର କୁମ୍ଭୀର ପଶୁ ଏବଂ ମଣିଷଙ୍କୁ ଆକ୍ରମଣ କରୁଥିବାର ଦେଖିବାକୁ ମିଳୁଛି। କେତେବେଳେ କୁମ୍ଭୀର ନଈ କୂଳରେ ଚରୁଥିବା ଗାଈ ଗୋରୁଙ୍କୁ ଖାଇଦେଉଛି ତ ପୁଣି କେତେବେଳେ ନଈ କୂଳରେ ଚିଙ୍ଗୁଡ଼ି ଚାଷ ହୋଇଥିବା ଆଡ଼ିରେ ଶୋଇ ରହୁଛି। କେତେବେଳେ ଯେ ମଣିଷ ଏହାର ଶିକାର ପାଲଟିଯିବ, ସେ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ବନ୍ୟା ପାଣିରେ ଭାସି ଆସିଛି କୁମ୍ଭୀର। ଉପର ମୁଣ୍ଡକୁ ଚାଲି ଆସିଛି ଏକ ବିରାଟ କାୟ ବଉଳା କୁମ୍ଭୀର। ତେଣୁ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବ୍ରାହ୍ମଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଅନେକ ଗାଁ ଗୁଡ଼ିକ ବନ୍ୟା ପାଣି ଘେରରେ ଅଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଝାରପଡ଼ା କେନାଲରେ ଏହି ବିରାଟ କୁମ୍ଭୀର ଭାସୁଥିବାର ଲୋକେ ଦେଖିବା ପାଇଁ ପାଇଛନ୍ତି। ପୂର୍ବରୁ ଏକ କୁମ୍ଭୀର ଏହି କେନାଲ ନିକଟରୁ ଜଣେ ମହିଳାଙ୍କୁ ଟାଣି ନେଇଯାଇଥିଲା। ଏବେ ପୁଣି ଥରେ ସେହି ସ୍ଥାନରେ ବିଶାଳକାୟ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ତେବେ ମାଳିକାର କଥା ଏବେ ଧୀରେ ଧୀରେ ସତ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ବଉଳା ସବୁ ଏକାଠି ହେବେ ଆଉ ସାରା ଓଡ଼ିଶାରେ ଆତଙ୍କ ଖେଳାଇବେ। ସତକୁ ସତ କୁମ୍ଭୀର ଏବେ ରାଜ୍ୟର କିଛି ଜିଲ୍ଲାରେ ରାଜ କରୁଛନ୍ତି। Bureau report, G7 Odia.